ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମାଲକାନଗିରି ଜିଲ୍ଲା ପୋଟେରୁଠାରେ ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ତାଙ୍କୁ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପଠାରୁ ପୋଟେରୁ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ପୋଟେରୁଠାରେ ହୋଇଥିବା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ଏଥିସହିତ ବିଜେପି ଓ କଂଗ୍ରେସ ଦଳରୁ ଶହ ଶହ କର୍ମୀ ବିଜେଡିରେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜେଡି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାଯାଇପାରିବ, ସେଥିନେଇ ସମସ୍ତେ ଶପଥପାଠ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲାର ପ୍ରାୟ 15,000 ବଙ୍ଗୀୟ ସମାଜର ଭାଇ ଓ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତ୍ୟେକ ବାଙ୍ଗାଳୀ ମାନୁଷର ସୁବିଧା ଜন্য କାଜ হবে, ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ କାମ ହେବ, ଏ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି ଯେ ବଙ୍ଗୀୟ ପରିବାରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଏଇଟା ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଓଡ଼ିଆ ବଙ୍ଗୀୟ ଭାଇମାନଙ୍କର ଗୋଟେ ମିଶ୍ରଣ ପର୍ବ ଥିଲା। ଆଜି ମିଶ୍ରଣ ପର୍ବଟା ହେଇଥିଲା, ପାଖାପାଖି 10,000 ଲୋକ ମିଶ୍ରଣରେ ବସିଥିଲେ। ପଞ୍ଚାୟତ ନିର୍ବାଚନ ତ ସରକାର ଡିକ୍ଲେୟାର କରିନାହାନ୍ତି, ଡିକ୍ଲେୟାର ହେଲା ପରେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।